ସମ୍ବଲପୁରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। କିଛି ଦିନ ହେବ ସଦର ରେଞ୍ଜର ଝାଙ୍କରପାଲି ପଞ୍ଚାୟତରେ ଅନେକ କ୍ଷୟକ୍ଷତି କରିଛନ୍ତି ବଣୁଆ ହାତୀ। ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଗତକାଲି ଝାଙ୍କରପାଲି ପଞ୍ଚାୟତର ମୁଣ୍ଡେର ଗାଁରେ କିଛି ବଣୁଆ ହାତୀ ଆସି ଅନେକ ଘର ନଷ୍ଟ କରିଦେଇଛନ୍ତି। ଘରେ ଥିବା ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ସହ ବିଭିନ୍ନ ଜିନିଷପତ୍ର ଭଙ୍ଗାରୁଜା କରିଛନ୍ତି।
ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଯୁଯୁମୁରା ବ୍ଲକ ଏବଂ ମାନେଶ୍ୱର ବ୍ଲକର କିଛି ଗ୍ରାମରେ ବର୍ତ୍ତମାନ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସନ୍ଧ୍ୟା ହେଇଗଲା ମାତ୍ରେ ଏହି ଅଞ୍ଚଳକୁ ହାତୀ ଅବାଧରେ ପ୍ରବେଶ କରୁଛି। ହାତୀ ପ୍ରବେଶ କରିବା ସହ ବିଭିନ୍ନ ବଗିଚା ନଷ୍ଟ କରୁଛି, ବିଭିନ୍ନ କ୍ଷେତକୁ ନଷ୍ଟ କରୁଛି। ଯେଉଁ ଫସଲ ମାନେ ଚାଷୀମାନେ କାଟି ସାଇତି ରଖିଛନ୍ତି, ସେ ଫସଲକୁ ମଧ୍ୟ ଖାଇଦେଉଛି।
ଆଜ୍ଞା ଦେଖୁନ୍, ବହୁତ ହାତୀ ଆସୁଛନ୍ ଆମର ଗାଁରେ ଭାଁରେ। ଧାନ ତ କାଟିଲା ସମୟରେ ସବୁଆଡ଼େ ମାଡ଼ି ଦେଇଥିଲେ। ବହୁତ ବହୁତ କଷ୍ଟ ସେଟା ଅମଲ କଲୁଁ, ଯେନ୍ଟା ହେଲା କମ୍ ବେଶୀ କଲୁଁ। ତାପରେ ଗାଁର ଭାଁରେ ଆସିକିରି ସେଟା କାହାର ଘର ଭିତରେ ଢୁକେଇ ଦଉଛେ, ଘର ଭଙ୍ଗେଇ ଦଉଛେ। BPL ଚାଉଳର ଚାଉଳ ବି ଘିଚି ନେଇଯାଉଛେ, ଫିକି ଦଉଛନ୍, ଖାଇ ଦଉଛନ୍, ବହୁତ ଖରାପ କରୁଛନ୍।
ଏବେ ଜଣେ ମୋଟର ସାଇକେଲ ବାଲାଟେ ଏଇଟା 6-7 ମାସ ଏଇଟା ସେ ତାମାନେ ଆସୁ ତାମାନେ ଢୁସା ସେ ତାମାନେ ହେଇଯାଅ ଢୁସା ଢୁସି ବେଲେ ସେ ତାମାନେ ଖେବଡ଼ିକିରି ପଡ଼ିଥିଲା।
ସେ ଜାଗାରେ ତାଙ୍କର ଏନିମାଲ ଅଣ୍ଡରପାସ୍, ଓଭରପାସ୍ ଏବଂ ଅନ୍ୟ ଯାହା ଯାହା Wildlife Institute of India ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯାହା ଯାହା ଦିଶା ନିର୍ଦ୍ଦେଶ ଦେଇଛି, ସେ ଅନୁସାରେ ସମସ୍ତ ୟୁଜର ଏଜେନ୍ସିକୁ କୁହାଯାଇଛି ଯେ କି ସେ ହାତୀରେ ମାନେ ବୁଲିବା ପାଇଁ ତାଙ୍କର ନିର୍ବାଧ ଗତିରେ ଗୋଟେ ଫରେଷ୍ଟରେ ସେକେଣ୍ଡ ଫରେଷ୍ଟରେ ଯିବା ପାଇଁ ସେ ଷ୍ଟ୍ରକ୍ଚର ତିଆରି କରିବେ, ସୋ that ହାତୀ ମାନେ କ୍ଷେତରେ ନ ଆସିକେ, ଗାଁରେ ନ ଆସିକେ, ଯେ ଜାଗାରେ ସୁରକ୍ଷିତ ସେ ଅନ୍ୟ ଜଙ୍ଗଲକୁ ସେ ଯାଇପାରିବେ।
ଯାହାକି ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ ଯେଉଁ ହାତୀ ରହିବା କଥା, ବର୍ତ୍ତମାନ ସେହି ହାତୀ ଖାଦ୍ୟ ଅଭାବରୁ ବର୍ତ୍ତମାନ ଚାଲି ଆସିଛନ୍ତି ଯୁଯୁମୁରା ଏବଂ ମାନେଶ୍ୱର ଅଞ୍ଚଳକୁ, ଯେଉଁଥିପାଇଁ କି ସେଠିକାର ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ସନ୍ଧ୍ୟା ହେଇଗଲେ ଲୋକମାନେ ଆଉ ଘରୁ ବାହାରି ପାରୁନାହାନ୍ତି। ହାତୀ ଡର ଏଭଳି ଘାରିଛି ଲୋକଙ୍କୁ, ସେମାନେ କିଭଳି ସକାଳ ହେବ ଏବଂ ହାତୀ ଦାୟରୁ ରକ୍ଷା ମିଳିବ ବୋଲି ସବୁବେଳେ ଚିନ୍ତା କରୁଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।